Everyone, welcome and welcome back to my channel. I hope you doing well. ସକାଳୁ ସକାଳୁ ଉଠିଗଲି ମୁଁ ଆଜି ଜଲ୍ଦି ଟିକେ। ବ୍ରସ୍ ଫ୍ରସ୍ କରି ବସିଛି, ଚା ଫା ପିଇବା। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି, କେମିତି ଅଛନ୍ତି? ଭଲ ତ ଥିବେ। ଆଉ କମେଣ୍ଟ କ'ଣ ଯାଉ ଛାଡ଼ିବାକୁ ଏଠି ମାଉ ଚାଲି ଯାଉଛି ଆଜି ଭୁବନେଶ୍ୱର। ମୋ ବୋଉ ଆଉଛି ଛାଡ଼ିବାକୁ ପଛରେ। ବସ୍ ଆସିନି, ଆଲସା ବି ଆଉଛି ସେଇଥିରେ, ଆମେ ସାଙ୍ଗ ହେଇକି ଯିବୁ। ବୋଉ, ହାପି ଟିଚର୍ସ ଡେ। ମୋ ବୋଉ ମୋତେ ହିନ୍ଦୀ ପଢ଼େଇଛି ଛୁଆବେଳେ, ସବୁ ପଢ଼େଇଛି, ହିନ୍ଦୀଟା ହେଲେ ପଢ଼େଇଛି, କାରଣ ଆମ ସ୍କୁଲରେ ହିନ୍ଦୀ ନଥିଲା, ସେଥିପାଇଁ ବୋଉକୁ ହାପି ଟିଚର୍ସ ଡେ। ଠିଆ ହେଇଛୁ, ବସ୍ ଆସିନି ଏଯାଏ। ମନ୍ଦିର ଏଠି ସାଇ ଠାକୁର ପୂଜା ପାଉଛନ୍ତି। ଆମେ ଏଇଠି ବଇଛୁ ବସ୍କୁ ଅପେକ୍ଷା କରିକି। ବସ୍ ଏଇ ଆଇଲାଣି ବା। କଟକରେ ଇଏ ଏଇନେ କଦଳୀ କିଣୁଛି, ଖାଇବ। ଘରୁ କିଛି ଖାଇକି ଆସିନି। ଆକ୍ଚୁଆଲି ଆମେ ଆସିଛୁ ଗୋଟେ କାମରେ, ମାନେ ମେଡ଼ିକାଲ କାମ ସାରିକି ଯିବୁ। ଏବେ ପହଞ୍ଚିଲୁ, ଯିବା ଆଉ ଦେଖିବା। ଖାଇ ଖାଇ ଚାଲ। କେତେ ଲୋକ ଆସିଛନ୍ତି ନା। ଚାଲ। ଜୋରସେ ଆମେ ଏଠି ଛିଡ଼ା ହେଇଛୁ। ବର୍ଷାରେ ଛିଡ଼ା ହେଇ କେମିତି ଲାଗୁଛି? ପୁରା ପାଣି ଏତେ ଏତେ ଚପର ଚପର, ଆମେ ଠିଆ ହେଇଛୁ ଏଇ। ସବୁ କାମ ସରିଲାଣି, ହେଲେ ବି ଆମେ ଠିଆ ହେଇଛୁ। ଯିବୁ ଆଉ ସରିଲେ, ବର୍ଷାଟା ଛାଡ଼ିଲେ। ଆମେ ଆସିକି ପହଞ୍ଚିଲୁ, ଏବେ ଯାଉଛୁ ଓଭର ବ୍ରିଜରେ। ଚାଲି ଚାଲି ଯାଉଛୁ, ଚାଲି ଚାଲି ଯାଇ ପୁଣି ଗାଧେଇନୁ, ରୋଷେଇ କରିନା, ରୋଷେଇ ଦେଇ କରିଦେଇ ଯାଇଛି ମାଛ ଭାତ। ଖାଇକି ଶୋଇପଡ଼ିବୁ, ଭୋକ କଲାଣି ବି, ଦେହ କଣ ହେଇଗଲାଣି। ଯାଇ ପହଞ୍ଚି କଥା ହଉଛି। ଏବେ ପହଞ୍ଚିଲୁ ରୁମ୍ରେ, ଥକି ଗଲୁଣି ପୁରା। ସକାଳୁ ଆସିଲୁଣୁ, ମେଡ଼ିକାଲ ଫେଡ଼ିକାଲ ଯାଇ ବୁଲି, ମାନେ ବୁଲି ବାଲି କହୁଛି, କାମ ଫାମ ସାରି ଏବେ ଆସି ପହଞ୍ଚିଲୁ। ତ ଗୋଟେ କଥା କହିବି, ସେ ହେଉଛି ମୁଁ ଅର୍ଡ଼ର କରିଥିଲି ଦୁଇଟା ସନସ୍କ୍ରିନ୍। ଅର୍ଡ଼ର କରିକି ମୁଁ ଘରୁ ପଳେଇଥିଲି। ଆମ ଅଙ୍କଲ ଯିଏ ଓନର୍ ଅଙ୍କଲ ରଖିଦେଇଥିଲେ ପାର୍ସଲ। ଦେଇ କାଲି ଆଣିକି ଅନବକ୍ସ କରିଛି, ଦେଖନ୍ତୁ କ'ଣ ଆସିଛି। ଗୋଟେ ବି ଇଏ ଆସିନି, ଖାଲି ବହେ ଲିପ୍ ବାମ୍, ବହେ ଲିପ୍ ବାମ୍ ଆସିଛି, ଗୋଟିଏ ବି ଇଏ ନାହିଁ। ମାନେ ସନସ୍କ୍ରିନ୍ ଦୁଇଟା ମଗେଇଥିଲି, ତା ବଦଳରେ ବହେ ଲିପ୍ ବାମ୍ ଆସିଛି। କ'ଣ କହିବ ଡଟ୍ ଆଣ୍ଡ କିକୁ, କ'ଣ କହିବ କୁହ? କ'ଣ ଟିକେ ତାଙ୍କୁ ଟିକେ ମେସେଜ କରିବେ ଡଟ୍ ଆଣ୍ଡ କିକୁ। ହଉ, ଆମେ ଯାଉଛୁ ଏବେ ଫ୍ରେଶ୍ ହେଇକି, ଦେଇ ରୋଷେଇ ଫୋଷେଇ କରିଦେଇ ଯାଇଛି, ଆମେ ଖାଇବୁ। ଖାଇଲା ବେଳେ କଥା ହଉଛି। ଏତେ ଦିନ ପରେ ମୁଁ ଆସିଲି ଭୁବନେଶ୍ୱର, ଭାରି ମାନେ ଅଜୀବ ଅଜୀବ ଲାଗୁଛି, ଘର କଥା ମନେ ପଡୁଛି। ଯାଉଛୁ ଆମେ ରୋଷେଇ ଦେଇ କରିଦେଇ ଯାଇଛି। ଦେଇ କ'ଣ କରିଛି ବାହାର କରି ଦେଖିବା। ମାଛ ଭାତ ଏନେ ଖାଇବୁ ଯାଉଛୁ, ଭୋକ ଜୋର ସେ ହେଲାଣି, ମରିଯିବ ମଣିଷ। କହିଲୁ ମାଛ ତରକାରୀ ଭାତ। ହୁଁ, ବଢ଼ିଆ ହେଇଛି। ହଉ ଖାଉ, ମୁଁ ଖାଏ। ଗରମ ବେ। ମାଛ ଝୋଳ। କି ମାଛ ଏଟା ଆଲିସା?
ଭାକୁର।
ଏବେ ଦୁଇଟା ଚକୋଲେଟ୍ ମୁଁ କିଣିକି ଆଣିଥିଲି, ଏଇନେ ଖାଇବି ମୋର ଫେଭରେଟ୍ ମିଲ୍କି ବାର୍। ମୁଁ ଆସିଲା ବେଳେ କିଣିକି ଆଣିଥିଲି। ଆଲିସା ଗୋଟେ ଦେବି, ମୁଁ ଗୋଟେ ଖାଇବି।
2 hours later.
ମୁଁ ଏବେ ଶୋଇକି ବଢ଼ିଆ ସେ ଉଠିଗଲି। ନିଦ ପୁରା କମ୍ପ୍ଲିଟ୍ ହେଇଗଲା। ଟାୟାର୍ଡ଼ ହେଇଯାଇଥିଲି, ସକାଳ 5ଟାରୁ ଉଠିକି ଆଇଥିଲି ଯେଉଁ। ଏଇନେ ବାଜିଲାଣି କେତେ? 5:30। ଆମେ ଘର ଫର ଖରି ସନ୍ଧ୍ୟା ଦେଇ ଟିକେ ଯାଇ ବାହାରେ ବୁଲିକି ଆସିବୁ। କେତେ ଦିନ ହେଲାଣି ଖାଇନି କିଛି ମୋମୋ ଫୋମୋ, ଆଜି ସବୁ ଖାଇବି ଯାଉଛି। ଖାଇକୁଇ ବୁଲିବାଲି ପୁଣି ରାତି ଘରକୁ ଫେରିବି। ଗୋଟେ ଘରେ ଥିଲି, ଲାଗୁଥିଲା ବନ୍ଦୀ ହେଇଯାଇଛି। କୁଆଡ଼େ ଯାଉନି, ଖାଲି ଘରେ ବସ ଖା, ଘରେ ବସ ଖା, ଘରେ ବସ ଖା। ଆଜି ଯାଇକି ସବୁ ବୁଲିବି ଚାରିଆଡ଼େ।
A few moments later.
Guys, ଆମେ ଆସିଛୁ ରୋଲ୍ ଖାଇବାକୁ। ଅର୍ଡର ଦେଇଦେଇଛୁ।
ଏଇଠି ବିଶାଲ ଶ୍ରୀଲେଦର ଫ୍ରଣ୍ଟରେ।
ରୋଲ୍ ଖାଇବୁ, ଖାଇଦେଇକି ଆଜି ଡିନର ଆମର ଏଇଟା ନା, ଖାଇଦେଇକି ଯିବୁ ଆଉ। ମୁଁ ଦେଇଦେଇଛି ଡବଲ୍ ଏଗ୍ ଚିକେନ୍ ରୋଲ୍ ଗୋଟେ, ଦେଇର ବି ଡବଲ୍ ଏଗ୍ ଚିକେନ୍ ରୋଲ୍। ଆଉ ଆଲିସା ଏମିତି ଅଏଲି ଖାଇବା ଖାଏ ନା, ସେ ତାର ରୁଟି ତରକାରୀ ନେଇ ଖାଇବ। ଖାଇକି କହିବି ଟେଷ୍ଟ କେମିତି ହେଇଛି। ଆମ ରୋଲ୍ ପଳେଇ ଆସିଲା, ଡବଲ୍ ଏଗ୍ ଚିକେନ୍ ରୋଲ୍। ଖାଇ କହିବି କେମିତି ହେଇଛି।
କେମିତି ହେଇଛି?
ଜାଣିପାରୁନି। ଟେଷ୍ଟି ଅଛି। ଆମେ ଆଜି ଯାଇଥିଲୁ, ଖାଇକି ଯେତେବେଳେ ଆସିଲୁ କେତେ ଜିନିଷ ଆଣୁଛି ଦେଖନ୍ତୁ। ଏ ଫ୍ଲାୱାର ବାଲା କ୍ଲଚର ଆଉ ଏ ଇୟରିଙ୍ଗସ୍, ଇଏ ବି ପଡ଼ିଲା, ମରି ପଡ଼ିଲା କୁଆଡ଼େ। କେମିତି ଲାଗୁଛି କହିବେ ହେଲା।